ଚମ୍ପୁଆ-କାଟୁଳିକନା ଗ୍ରାମରେ ହାତୀ ଉପଦ୍ରବ, ବ୍ୟାପକ କ୍ଷୟକ୍ଷତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତର କାଟୁଳିକନା ଗ୍ରାମରେ ଗତ ରାତି 9 ଘଟିକା ସମୟରେ ଜଙ୍ଗଲୀ ହାତୀପଲ ଖରାଟିଆ ଧାନ ଫସଲକୁ ବିପୁଳ ବିପୁଳ ପରିମାଣରେ ନଷ୍ଟ କରିବା ସହିତ ଉଠା ଜଳସେଚନ ପଏଣ୍ଟର ଡେଲିଭରି ପାଇପ୍, ଷ୍ଟାର୍ଟର ଓ ପେନାଲ ବକ୍ସଟିକୁ ଭାଙ୍ଗି ଛାରଖାର କରିଦେଇଛନ୍ତି। ଖବର ନେବାରୁ ଜଣାଯାଇଛି, ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲା କେଶରୀ ନୂଆଗାଁ ପଟୁ ହାତୀପଲ ବୈତରଣୀ ନଦୀ ପାର ହୋଇ ଚାଷୀମାନଙ୍କ ଫୁଟୁଥିବା ଧାନକୁ ଖାଇବା ସହିତ ମାଡ଼ି ଦଳି ନଷ୍ଟ କରି ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମର ଚାଷୀ କୁଶଧର ମହାନ୍ତ, ଶରତ ଚନ୍ଦ୍ର ମହାନ୍ତ, ଖଗେଶ୍ୱର ମହାନ୍ତ, ପୟଧର ମହାନ୍ତ, କୃତିବାସ ମହାନ୍ତ, ଚୌଧୁରୀ ମହାନ୍ତ, ନୀଳାମ୍ବର ମହାନ୍ତ, ପୀତାମ୍ବର, ମଥୁରା, ମଙ୍ଗଳୀ, ଯୁବରାଜ ପ୍ରମୁଖ ଚାଷୀମାନଙ୍କ ଧାନ ଫସଲ ନଷ୍ଟ ହୋଇଯାଇଛି। ହାତୀପଲ କାଟୁଳିକନା ଗ୍ରାମରୁ ଫେରି ଆଜି ପୁଣି କେଶରୀକୁଣ୍ଡ ରବର ଜଙ୍ଗଲରେ ଆଶ୍ରୟ ନେଇଥିବାରୁ ଚାଷୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକାଶ ଥାଉକି, ପ୍ରତିବର୍ଷ ହାତୀମାନଙ୍କ ଦ୍ୱାରା କାଟୁଳିକନା ଗ୍ରାମର ଚାଷ ଜମିର ଫସଲ ନଷ୍ଟ କରୁଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସହାୟତା ରାଶି ମିଳୁନଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ସରକାରଙ୍କ ରାଜସ୍ୱ ବିଭାଗ, ବନ ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରାଯାଇ ଅଞ୍ଚଳର ଚାଷୀମାନଙ୍କୁ ସହାୟତା ରାଶି ଯୋଗାଇ ଦେବାକୁ ଗ୍ରାମର ଯୁବ ସଂଗଠକ ବିଜୟ ମହାନ୍ତ, ଚାଷୀ ଦଶରଥ ନାୟକ, ଲାଲମୋହନ ମହାନ୍ତ, ପ୍ରଫୁଲ୍ଲ ଦୁଃଖବନ୍ଧୁ, ଯୋଗେଶ୍ୱର, ଡମ୍ବରୁଧର, ପୂର୍ଣ୍ଣନ୍ଦ ପ୍ରମୁଖ ଦାବି କରିଛନ୍ତି। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।